ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଇତିମଧ୍ୟରେ ଏହି ଅନୁଷ୍ଠାନ ସାତୋଟି ସଫଳତାର ସୋପାନ ଅତିକ୍ରମ କରି ଅଷ୍ଟମ ସୋପାନରେ ପଦାର୍ପଣ କରିଛି। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଟେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସମାଜରେ ଅବହେଳିତ ହୋଇ ରହିଥିବା ବ୍ୟକ୍ତିମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅନେକ ସମୟରେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ସେଗୁଡ଼ିକ ହେଲା ଥିଲେ ଦିଅ ନଥିଲେ ନିଅ, ବଡ଼ଦିନ ସ୍ୱପ୍ନ, ଦୀପାବଳିରେ ହସ ଫୁଟାଇବା, ଚାଲ ଖୁସି ବାଣ୍ଟିବା, ତାରେ ଜମିନ ପର, Gift a Plant, Plant a Tree Challenge, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ସିଡବଲ୍ କର୍ମଶାଳା ପ୍ରମୁଖ। ଏହି ବାର୍ଷିକ ଉତ୍ସବରେ ଅନେକ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଯଥା କ୍ଲବ ଦି ୟୁଥ୍ ମାସ୍, ଆମେ ବିପଦର ସାଥୀ, ସ୍ମାଇଲ୍ ଫାଉଣ୍ଡେସନ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ଏବଂ ପ୍ରଦୀପ ସେବା ଟ୍ରଷ୍ଟମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନିହାତି ଆମେ ଆଜିର ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଯେଉଁଟାକି ଆଜି ଅପେକ୍ଷାର ପରିସମାପ୍ତି ଘଟିଛି। ଆଜି ଆମେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତାର ସପ୍ତମ annual day, seventh annual day celebrate କରୁଛି। ତ ଆଜିର ମେନ୍ ଆକର୍ଷଣ ରହିଥିଲା ଆମର ଉଡ୍ର ଗୌରବ ସମ୍ମାନ, ଯେମିତିକି ଆମେ ଯେଉଁମାନେ ସମାଜ ପାଇଁକି କାମ କରୁଛନ୍ତି, କେବଳ ମଣିଷମାନଙ୍କ ପାଇଁ ନାହିଁ, ପଶୁ ପକ୍ଷୀ ସେମାନଙ୍କ ପାଇଁକି, ଆମେ ସେମାନଙ୍କୁ କିଛି କିଛି ଆମେ ସିଲେକ୍ଟ କରିକି ସେମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ଆଉ ତା ସହିତ ଆମେ ଯେମିତିକି ଆମର ଡିଫରେଣ୍ଟ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ କି ଅର୍ଫନ୍ ହୁଅନ୍ତୁ ୟା ଦୃଷ୍ଟିବାଧିତ ଗୋଟେ ପିଲା ଅଛନ୍ତି, ସେ ଗୀତ ଗାଇବେ, ଆଉ କିଛି ଜଣ ଡାନ୍ସ କରିବେ। ଆଉ ଏଇଭଳିଆ ଆମର କାର୍ଯ୍ୟକ୍ରମ, ଆମର ଆୱାର୍ଡ଼ ସେରିମନି ସହିତ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ବକ୍ତା ଶ୍ରୀମତୀ ସୁସ୍ମିତା ବାଗଚି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମାଧର ନାୟକ, ଉଡ୍ର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେତେବେଳେ ଉଡ୍ର ଆମେ ଆରମ୍ଭ କରିଥିଲୁ, ଅଳ୍ପ କେତେ ଜଣ ଆରମ୍ଭ କରିଥିଲୁ, ଅଳ୍ପ କେତେ ଜଣ ଭଲେଣ୍ଟିୟର୍ସ ଥିଲେ। ମୁଁ ମହାତ୍ମା ଗାନ୍ଧୀଙ୍କର ଗୋଟେ କୋଟ୍କୁ ଏଠି କହିବାକୁ ଚାହିଁବି। ମହାତ୍ମା ଗାନ୍ଧୀ କହୁଥିଲେ ଯେ ଯଦି ଅଳ୍ପ କେତେ ଜଣ ସଂକଳ୍ପବଦ୍ଧ ସାଧକ ସେମାନଙ୍କର ଲକ୍ଷ୍ୟ ପଥରେ ଅବିଚଳିତ ରୁହନ୍ତି, ତାହେଲେ ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ପ୍ରକୃତ ପକ୍ଷେ ଯେତେବେଳେ ଆମେ ଆରମ୍ଭ କରିଥିଲୁ ଏ ଜର୍ଣ୍ଣି, ଏ ଯାତ୍ରା, ଆମେ ଜାଣିନଥିଲୁ ଯେ ଆମେ ଏତେ ବାଟ ଆଗେଇବୁ। ଆଜି ମଧ୍ୟ ଆମେ ଯେତିକି ବାଟ ଆସିଛୁ, ଆଉ ଆଗକୁ ଆହୁରି ଅନେକ ପଥ ବାକି ଅଛି। ମୂଳ ଲକ୍ଷ୍ୟ ଥିଲା ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଯେ ଅନ୍ୟ ମୁହଁରେ ହସ ଫୁଟେଇବା। କାରଣ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମସ୍ତେ ବ୍ୟକ୍ତିକେନ୍ଦ୍ରିକ ହେଇଛନ୍ତି, ସମସ୍ତେ କିଭଳି ଭାବରେ ନିଜ କଥା ଭାବନ୍ତି ଏବଂ ଦୁନିଆରେ ଏମିତି ଅନେକ ଜଣ ଭଲ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ସେମାନେ ସୁଯୋଗ ପାଆନ୍ତିନି କିଛି କରିବା ପାଇଁ। ଆମେ ଗୋଟେ ପ୍ଲାଟଫର୍ମ ହେବାକୁ ଚାହିଁଲୁ, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ କି ଆମେ ସମସ୍ତଙ୍କୁ ଏକାଠି କରିବୁ। ଏବଂ କେହି କେହି ମଝିରେ ମଝିରେ ଭାବନ୍ତି ଯେ ଆମେ ଏକା ଚାହିଁଲେ ଦୁନିଆରେ କ'ଣ ପରିବର୍ତ୍ତନ କରିପାରିବୁ ବା ଆମେ ଜଣେ ଚାହିଁଲେ କ'ଣ କରିପାରିବୁ। ତେବେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଯାହା ଆହ୍ୱାନ ଦିଏ ଯେ ଆମେ ବ୍ୟକ୍ତିଗତ ସ୍ତରରେ କିଛି କିଛି ସକାରାତ୍ମକ ପରିବର୍ତ୍ତନ ଯଦି ଆଉ କାହା ଜୀବନରେ ଆଣିପାରିବା, କେବଳ ଆର୍ଥିକ ଭାବରେ ନୁହେଁ, ଯଦି ଆମେ କାହା ପାଖରେ ଦୁଃଖ ସମୟରେ ଛିଡ଼ା ହେଇପାରିବା, ତାକୁ ସମବେଦନାର ଦୁଇ ପଦ କହିପାରିବା, ତାକୁ ତା କାନ୍ଧ ସହିତ କାନ୍ଧ ମିଳାଇ ଛିଡ଼ା ହେଇପାରିବା, ସେଟା ମଧ୍ୟ ଗୋଟେ ବହୁତ ବଡ଼ ସେବା। ତେଣୁ ଏଇ ଯାତ୍ରା ଆରମ୍ଭ ଯେତେବେଳେ ହେଲା, ପ୍ରଥମେ ତ 7 ବର୍ଷ ତଳେ ମୋର ବାପା ଶ୍ରୀଯୁକ୍ତ ମାୟାଧର ନାୟକ ଏକ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ଥିଲେ ଦିଅ ନଥିଲେ ନିଅ। ଥିଲେ ଦିଅ ନଥିଲେ ନିଅର ଅର୍ଥ ହେଉଛି ଏହା ଏକ ବସ୍ତ୍ରଦାନ କାର୍ଯ୍ୟକ୍ରମ, କିନ୍ତୁ ବସ୍ତ୍ରଦାନର କ୍ୟାମ୍ପେନ୍ର ନାଁ ଥିଲା ଯେ ଥିଲେ ଦିଅ ନଥିଲେ ନିଅ। ଯଦି ଆପଣଙ୍କ ପାଖରେ କିଛି ନୂଆ ପୁରୁଣା ବସ୍ତ୍ର ଅଛି, ଆପଣ ଦେଇପାରନ୍ତି। ଯାହାଙ୍କ ପାଖରେ ବସ୍ତ୍ର ନାହିଁ, ସେ ସେଠୁ ନେଇପାରନ୍ତି। ଗୋଟେ ପ୍ଲାଟଫର୍ମ ଆମେ ହେଇଥିଲୁ। ଏଥିରେ ଆମକୁ ଅନେକ ଜଣ ହାତ ବଢ଼େଇଥିଲେ। ବିଶେଷ ଭାବରେ ପ୍ୟାରିସ୍ ବେକରୀ ତାଙ୍କର ଷ୍ଟୋର ଗୁଡ଼ିକୁ ଆମକୁ ସପୋର୍ଟ କରିବା ପାଇଁ ସୁଯୋଗ ଦେଇଥିଲେ।
ସେ ଷ୍ଟୋର ଗୁଡ଼ିକରେ ଆମର ଉଡ୍ର ବେସିକ୍ସ ବକ୍ସ ରଖୁ ଏବଂ ଲୋକମାନେ ଆସନ୍ତି, ସେଥିରେ ତାଙ୍କର ନୂଆ ପୁରୁଣା ବସ୍ତ୍ର ଦିଅନ୍ତି। ସେ ବସ୍ତ୍ରକୁ ନେଇ ଆଜି ୱାସେକ୍ସ, ସେ ଆସିନାହାନ୍ତି ବୋଧେ ଆମ ପାଖରେ, କିନ୍ତୁ ୱାସେକ୍ସରେ ଆମେ ଡ୍ରାଏ କ୍ଲିନ୍ କରୁ, ତାକୁ ପ୍ୟାକେଜିଂ କରୁ। ଅନେକ ଜଣ ନୂଆ ପୋଷାକ ଦେଇଥାନ୍ତି, ଅନେକ ଜଣ ପୁରୁଣା ପୋଷାକ ଯେଉଁ ଦେଇଥାନ୍ତି, ତାକୁ ଆମେ ପ୍ୟାକେଜିଂ କରୁ ଏବଂ ସେଇମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନଥାଏ ବା ନୂଆ ପୁରୁଣା ବସ୍ତ୍ର ନଥାଏ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।